ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ଅସ୍ଥିରତା ହେତୁ ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଭାରତୀୟ ତୈଳ କମ୍ପାନୀଗୁଡ଼ିକ ମାର୍ଚ୍ଚ 28 ଅର୍ଥାତ୍ ଆଜି ପେଟ୍ରୋଲ ଏବଂ ଡିଜେଲର ହାର ବୃଦ୍ଧି କରିଛନ୍ତି। ଗତ 7 ଦିନରେ ଇନ୍ଧନ ପେଟ୍ରୋଲ ଡିଜେଲର ମୂଲ୍ୟ 6 ଗୁଣ ବୃଦ୍ଧି ପାଇଛି। ଆଇଓସିଏଲ୍ ଅନୁଯାୟୀ ପେଟ୍ରୋଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 35 ପଇସା ମହଙ୍ଗା ହୋଇଛି। ମାର୍ଚ୍ଚ 22ରୁ ମାର୍ଚ୍ଚ 28 ପର୍ଯ୍ୟନ୍ତ ପେଟ୍ରୋଲ ଏବଂ ଡିଜେଲ ହାର ଲିଟର ପିଛା 4 ଟଙ୍କା ବୃଦ୍ଧି ହୋଇଛି। Indian Petroleum Marketing Company Indian Oil କର୍ପୋରେସନର ସୂଚନା ଅନୁଯାୟୀ ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲର ଲିଟର ପିଛା 99 ଟଙ୍କା 41 ପଇସା ଥିବାବେଳେ ଡିଜେଲ ମୂଲ୍ୟ ଲିଟର ପିଛା 90 ଟଙ୍କା 77 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଦର ବର୍ତ୍ତମାନ ଏକ ସେଞ୍ଚୁରୀ ଅଭିମୁଖେ ଅଗ୍ରସର ହେଉଛି। ଅନ୍ୟ ସମସ୍ତ ପ୍ରମୁଖ ମେଟ୍ରୋ ସିଟିରେ ପେଟ୍ରୋଲ ଲିଟର ପିଛା 100 ଟଙ୍କାରୁ ଅଧିକ ବିକ୍ରି ହେଉଛି। ଦିଲ୍ଲୀକୁ ବାଦ୍ ଦେଲେ ମାୟାନଗରୀ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 114 ଟଙ୍କା 19 ପଇସା ଥିବାବେଳେ ଡିଜେଲ ଲିଟର ପିଛା 98 ଟଙ୍କା 50 ପଇସା ରହିଛି। ସେହିଭଳି କୋଲକାତାରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 85 ପଇସା ଥିବାବେଳେ ଡିଜେଲ ଲିଟର ପିଛା 93 ଟଙ୍କା 92 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 18 ପଇସା ଥିବାବେଳେ ଡିଜେଲ ଲିଟର ପିଛା 95 ଟଙ୍କା 33 ପଇସା ରହିଛି। ତେବେ ବର୍ଦ୍ଧିତ ପେଟ୍ରୋଲ ଏବଂ ଡିଜେଲ ଦର ଯୋଗୁଁ ଏବେ ଗ୍ରାହକଙ୍କ ପକେଟରେ ସିଧାସଳଖ ମହଙ୍ଗା ମାଡ଼ ହୋଇଛି।